ଜୋରସେ ବର୍ଷା ହେଉଛି, ବାହାରେ ରହିବା ମୁସ୍କିଲ ହେଇଯାଉଛି। ଆଉ କେତେ କେତେବେଳେ ଝିପିରି ଝିପିରି ହେଉଛି, ଘଣ୍ଟାଟେ ବି ଛାଡ଼ିବାର ନାଁ ନଉନି। 15 ଦିନ ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ହିଁ ବର୍ଷା ହେଉଛି ଆଉ ଚାଲିବା ପାଖରେ ପୁରା ହେଇଯାଇଛି କାଦୁଅ। ସେଥିପାଇଁ ଆଉ ଯାଉନି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ରୋଷେଇ ତ କିଛି କରିପାରିଲେନି ମା। ଘରର କେହି ବି ନାହାନ୍ତି, ସମସ୍ତେ ପଳେଇଲେ। ମୁଁ ଅଛି ଜଣେ, ଆଉ ସେଇ ଯୋଉ ଛାତ ଘର ନୂଆଟା ସେଇଟା ବି ଆମ ଘର, ଆଉ ସେଇଟା ସାନ ଅଜା ମଝିଆ ଅଜା ଘର, ମାନେ ସମସ୍ତେ ପଳେଇ ଯାଇଛନ୍ତି। ତ ଆଜି ସାହି ପୁରା ସୁନସାନ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ବି ଚାଲିବା ଏକ୍ସରସାଇଜ କରିପାରିଲିନି। ବର୍ଷା ଯୋଉ ରେଟରେ ହେଉଛି, କମିବାର ନାଁ ନଉନି। କେତେ କେତେବେଳେ ଏତେ ଜୋରସେ ବର୍ଷା ହେଉଛି, ବାହାରେ ରହିବା ମୁସ୍କିଲ ହେଇଯାଉଛି। ଆଉ କେତେ କେତେବେଳେ ଝିପିରି ଝିପିରି ହେଉଛି, ଘଣ୍ଟାଟେ ବି ଛାଡ଼ିବାର ନାଁ ନଉନି। 15 ଦିନ ହେଇଗଲାଣି। ତ ଚାଲିବା ଏକ୍ସରସାଇଜ ଠିକ ସେ କରିପାରୁନି, ନହେଲେ ଦିନକୁ 5-6 ଘଣ୍ଟା ଚାଲିବା ଏକ୍ସରସାଇଜ କରୁଥିଲି, ଏବେ ଆଉ କରୁନି। ତ ସାଙ୍ଗମାନେ, ଆଜି ମୋତେ ଛାଡ଼ିକି ସମସ୍ତେ ପଳେଇ ଯାଉଛନ୍ତି ଅନ୍ୟ ଗାଁ। ଜଣେ ରହିବି ଆଜି ଦିନ ସାରା, ପୁଣି ସନ୍ଧ୍ୟାରେ ପଳେଇ ଆସିବେ। ଆଉ ଆଜି ଘରେ ରୋଷେଇ କରିନଥିଲେ, ଶାଗ କି ଡାଲି କି ତରକାରୀ। ତ ସାଙ୍ଗମାନେ, ବାଇଗଣ ଟମାଟୋ ପୋଡ଼େଇ ଦେଇଛନ୍ତି, ସେଟାକୁ ଦଳା କରିଦେବି ଆଉ ଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ହିଁ ବର୍ଷା ହେଉଛି ଆଉ ଚାଲିବା ପାଖରେ ପୁରା ହେଇଯାଇଛି କାଦୁଅ। ସେଥିପାଇଁ ଆଉ ଯାଉନି ଚାଲିବା ଏକ୍ସରସାଇଜ କରିବା ପାଇଁ। ଦିନ ସାରା ହିଁ ରୁମ୍ ଭିତରେ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ଘରେ କେହି ନାହାନ୍ତି, ସମସ୍ତେ ପଳେଇଲେ ଗାଁ, ଆଉ ମୋ ପାଇଁ ରଖିଦେଇଛନ୍ତି ଆଳୁ ଗୋଟିଏ, ଟମାଟୋ ଗୋଟିଏ ପୋଡ଼ିକି ରଖିଦେଇଥିଲେ, ତା ସହିତ ଶୁଖିଲା ଲଙ୍କା ପୋଡ଼ା। ଏବେ ଏଇଟା ଦଳି ଦେଇକି ଖାଇଦେବି। ତ ସାଙ୍ଗମାନେ, ରୋଷେଇ ତ କିଛି କରିପାରିଲେନି ମା। ଘରର କେହି ବି ନାହାନ୍ତି, ସମସ୍ତେ ପଳେଇଲେ। ମୁଁ ଅଛି ଜଣେ, ଆଉ ସାନ ମାମୁଁ ବି ଅଛନ୍ତି, କିନ୍ତୁ ଗାଈ ଯାକ ଚରେଇବା ପାଇଁ ନେବାର ଥିଲା, ସେଥିପାଇଁ ସାନ ମାମୁଁ ଘରେ ବି ରୋଷେଇ ହେଲାନି। ବର୍ତ୍ତମାନ ଆକୁ ହିଁ ଆଜି କାମ ଚଳେଇବାକୁ ପଡ଼ିବ। ତ ଆଳୁ ଚୋପା ଚଢ଼େଇ ଦେଲିଣି, ଏବେ ଟମାଟୋ। ତ ସାଙ୍ଗମାନେ, ଘରେ ଯଦି ଛାଡ଼ିକି ପଳେଇଯିବେ ସକାଳୁ ସମସ୍ତେ, ଯଦି ଏମିତି ପଳେଇଯିବେ ତାହେଲେ ଏମିତି କେଉଁ ଦିନ ଠିକ୍ସେ ରୋଷେଇ ହେବ, କେଉଁ ଦିନ ଠିକ୍ସେ ରୋଷେଇ ହେବନି। ତ ସାଙ୍ଗମାନେ, ହେଇଗଲା, ଲୁଣ ଟିକେ ପକେଇଦେବି। ଆଉ ଯେଉଁ ଶୁଖିଲା ଲଙ୍କାକୁ ନିଆଁରେ ପୋଡ଼େଇ ଦେଇଥିଲେ ସେଇଟା ସହିତ ଦଳିଦେବି। ବର୍ଷା ଦିନ, ପଖାଳ ଖାଇଲେ ଥଣ୍ଡା ହେବ। ତ ହେଇଗଲା ଆଜିର ମୋର ଖାଇବା। ଆଳୁ ଦଳା କରିଦେଉଛି, ବାଇଗଣ ନାହିଁ, ସେଥିପାଇଁ ଆଉ ମା ବାଇଗଣ ପୋଡ଼େଇ ଦେଇନଥିଲେ, କେବଳ ଆଳୁ ଆଉ ଏଇ ଯେଉଁ ଟମାଟୋ ଥିଲା ସେଇଟା ସହିତ ହିଁ ଆଜି ଖାଇବାକୁ ପଡ଼ିବ। କଞ୍ଚା ଲଙ୍କା ବି ନାହିଁ। ତ ସାଙ୍ଗମାନେ, ହେଇଗଲା, ଲୁଣ ଟିକେ ଦେବାକୁ ପଡ଼ିବ, ଲୁଣ କମ୍ ଦେଇଛି। ଗ୍ୟାସ୍ ତ ନାହିଁ, ନହେଲେ ଭାତକୁ ଭାଜି ଦେଇଥାନ୍ତି। ଗ୍ୟାସ୍ ଥିଲେ, ଗ୍ୟାସ୍ ସରିଯାଇଛି, ଆଉ ଗ୍ୟାସ୍ ବି ପକାଇନି, ଯେହେତୁ ଘର କାମରେ ପଇସା ଖର୍ଚ୍ଚ ହେଇଯାଇଛି, ଏବେ ଆଉ ପକେଇବିନି। ପିଲାମାନଙ୍କୁ ମାସେ 2 ମାସ ପଢ଼େଇଲା ପରେ ଦେଖିବି।
ହେଇଗଲା। ଆଜି ଜଣକ ପାଇଁ ରୋଷେଇ ହେଇଛି, ମୋ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଖାଇବା ମୋର ଭାତ ଆଉ ଏଇ ଯେଉଁ ଆଳୁ ଟମାଟୋ ଦଳା, ଏଇଟା ସହିତ ଖାଇଦେବି। ତ ସାଙ୍ଗମାନେ, ବର୍ଷା ତ ବାହାରେ ଏବେ ବି ଝିପିରି ଝିପିରି ରହୁଛି। ଆଉ ମୋର ଖାଇବା ଆଳୁ ଆଉ ଟମାଟୋ ପୋଡ଼େଇ ଦେଇଥିଲେ ମା, ସେଇଟା କରିଦେଇଛି ଦଳା। ଆଉ ଏଇଟା ସାନ ମାମୁଁ ଏବେ ରୋଷେଇ କରିଛନ୍ତି ବଡ଼ି, ସେଇଟା ସହିତ ଖାଇଦେଉଛି। ସାନ ମାମୁଁ ବି ପଳେଇବେ ଖାଇକି ଗାଈ ଚରାଇବା ପାଇଁ। ତ ସାଙ୍ଗମାନେ, ଯେତେବେଳେ ହ୍ୱିଲ୍ ଚେୟାରରେ ବସି ପାରୁନଥିଲି, ସେଇ ଟାଇମ୍ରେ 2-3 ଜଣ ମୋତେ ଜଗିକି ରହୁଥିଲେ, କିନ୍ତୁ ଏବେ ଜଣେ ରହିପାରୁଛି, ଛାଡ଼ିକି ଗଲେ ବି କିଛି ଅସୁବିଧା ହେଉନି। ଟାଇମ୍ ହେଲାଣି 5:20। ଏବେ ପିଲାମାନେ ବି ପଢ଼ିବା ପାଇଁ ପଳେଇ ଆସିବେ। ଆଉ ବର୍ଷା ଆଜି ବି ବିଲକୁଲ କମୁନି, ଏମିତି ହିଁ ହେଉଛି, ଝିପିରି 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 ବର୍ଷା। ଆଉ ସେଇଠି ଆଜି ବି ଚାଲିବା ଏକ୍ସରସାଇଜ କରିପାରିଲିନି। ଆଜି କେବଳ ଗାଧେଇବା ପାଇଁ ହିଁ ବାହାରେ ବାହାରିଥିଲି, ତାପରେ ଆଉ ବାହାରେ ବାହାରିନି। ତ ସାଙ୍ଗମାନେ, 15 ଦିନ ହେଇଗଲାଣି ବର୍ଷା ନା କମୁଛି ନା ଜୋରସେ ହେଉଛି, ବେଳେ ବେଳେ ହିଁ ଜୋରସେ ହେଉଛି, ନହେଲେ ଏମିତି ଝିପିରି ଝିପିରି। ମୁଁ ସେଇଠି ଚାଲିବା ଏକ୍ସରସାଇଜ ବି କରିପାରୁନି। 2-3 ଦିନ ଯଦି ବର୍ଷା ହେଇକି କମି ଯାଇଥାନ୍ତା, ତାହେଲେ ଚାଲିବା ଏକ୍ସରସାଇଜ କରିଥାନ୍ତି, କିନ୍ତୁ 15 ଦିନ କଣ୍ଟିନ୍ୟୁ ବର୍ଷା, ଯୋଡ଼ି ବର୍ଷା, ରାତିରେ ତ ପ୍ରବଳ ହେଉଥିଲା, ସକାଳେ ପୁଣି ଅଧିକା ହେଉଥିଲା। ତ ଏମିତି କମିଥିଲା, ପଳେଇଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ନା, ଆଜି ଆଉ କମିବନି, ପିଲାମାନେ ବି ପଳେଇ ଆସିବେ। ଆସିନାହାନ୍ତି କେହି, ଏଇ ସାହିରୁ ହିଁ ଅଧିକା ଆସିଛନ୍ତି। ତ ଟାଇମ୍ ବି ହେଇନି, 10 ମିନିଟ୍ ପରେ ପଳେଇ ଆସିବେ ପିଲା, ପିଲାମାନଙ୍କୁ ପଢ଼େଇବି। ଆଉ ଆଜି ବି ରୁମ୍ ଭିତରେ ହିଁ ରହିଯିବି। ଆଉ ଦେଖନ୍ତୁ, ଘର ଲୋକ ଆଜି କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି ଗାଁକୁ। ସାନ ମାମୁଁ ଅଛନ୍ତି ବାଡ଼ି ପଟେ, ସାନ ମାମୁଁ ଆଉ ମୁଁ 2 ଜଣ ହିଁ ଅଛୁ, ଆଉ ବାକି ସବୁ ଘର ତାଲା ପଡ଼ିଯାଇଛି। ଏଇ ଘର ବି ଏଇଟା ସାନ ମାମୁଁ ଘର, ସାନ ମାମୁଁ ତ ଅଛନ୍ତି କିନ୍ତୁ ତାଲା ପକେଇ ଦେଇଛନ୍ତି। ଏଇଟା ଆମ ଘର, ସେଇ ଯୋଉ ଛାତ ଘର ନୂଆଟା, ସେଇଟା ବି ଆମ ଘର। ଆଉ ସେଇଟା ସାନ ଅଜା ମଝିଆ ଅଜା ଘର, ମାନେ ସମସ୍ତେ ପଳେଇ ଯାଇଛନ୍ତି। ତ ଆଜି ସାହି ପୁରା ସୁନସାନ। ତ ଦେଖୁଛି ଏବେ ତ ବାହାରି ନାହାନ୍ତି, ଫୋନ କରିଥିଲି ଆସିବା ଲେଟ୍ ହବ, ମେ ବି ରାତି ହେଇପାରେ। ତ ସାନ ମାମୁଁ ରୋଷେଇ କରିବେ ମୋର ଆଉ ତାଙ୍କ ପାଇଁ, 2 ଜଣ ପାଇଁ। ତ ସାଙ୍ଗମାନେ, କାଲି ଆସିଥିଲେ 8 ଜଣ, କିନ୍ତୁ ଆଜି ଆସିଛନ୍ତି 7 ଜଣ। ଆଉ ଜଣେ କୁଆଡ଼େ ପଳେଇଲା? ହେଁ, ତ ପିଲାମାନଙ୍କୁ ପଢ଼େଇ ଦେବି 1.5 ଘଣ୍ଟା। ବର୍ଷା ତ କମୁନି, ବର୍ଷା କମୁଥିଲେ 1.5 ଘଣ୍ଟା ପରେ ବାହାରକୁ ଯାଇଛନ୍ତି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଆଉ ଯାଇ ହଉନି ବାହାରେ ରାତିରେ ବି ଚାଲିବା ପାଇଁ। ହୋମୱାର୍କ ଯାଅ, କାହା କାହାକୁ ଦେଇଥିଲି ଆଣ, ନେଇକି ଆସ। କାହା କାହାକୁ ଦେଇଥିଲି ଶୀଘ୍ର ହୋମୱାର୍କ କାଲି ଯୋଉଟା ଦିଆହେଇଥିଲା ଦେଖାଅ ମତେ। ସମସ୍ତଙ୍କୁ ତ ଦିଆହେଇଥିଲା। ତ ସାଙ୍ଗମାନେ, ପିଲାମାନଙ୍କୁ ତ ପଢ଼େଇ ସାରିଲିଣି ଆଉ ବସିଛି। ଘର ଲୋକ ଏମିତି କେଉଁ କେଉଁ ଦିନ ଯଦି କାମ ପଡ଼ିଯାଏ, ମ୍ୟାରେଜ୍ ହେଇଥିବ ରିଲେଟିଭ୍ ଘରେ, ତ ସମସ୍ତେ ଯିବାକୁ ପଡ଼ୁଛି, ପଳେଇ ଯାଉଛନ୍ତି ସମସ୍ତେ। ସେଇଦିନ ଏକା ରହିବାକୁ ପଡ଼ୁଛି। କାଲି ଯେମିତି ରିଲେଟିଭ୍ ଘରେ ଯାଇଥିଲେ, ସମସ୍ତେ ପଳେଇ ଯାଇଥିଲେ ମୋତେ ଛାଡ଼ିକି। ଆଉ ଘରେ ବି ଯେଉଁଦିନ ଏମିତି ପଳେଇବେ ସକାଳୁ ସକାଳୁ, ସେଦିନ ଠିକ୍ସେ ରୋଷେଇ ହେବନି। ଗ୍ୟାସ୍ ଥିଲେ ଯଦି ଭାତ କରିଦେଇଥାନ୍ତେ ଆଉ ରୋଷେଇ କରିଦେଇଥାନ୍ତି ତରକାରୀ, ନହେଲେ ଭାତକୁ ଭାଜିକି ଖାଇ ଦେଇଥାନ୍ତି। କିନ୍ତୁ ଗ୍ୟାସ୍ ବି ନାହିଁ, ଗ୍ୟାସ୍ ବି ପକାଇବାର ଅଛି। ନହେଲେ ଏମିତି କେଉଁଦିନ ଆଉ ଯଦି ପଳେଇବେ, ତ ସେଇଦିନ ରୋଷେଇ କରିକି ଖାଇଦେବି। ତ ସାଙ୍ଗମାନେ, ବର୍ଷା ତ କଣ୍ଟିନ୍ୟୁ ହେଉଛି, ବାହାରେ ଚାଲିବା ପାଇଁ ଯାଇପାରୁନି, ରୁମ୍ ଭିତରେ ହିଁ ରହିଯାଇଛି ରହିଯାଇଛି। 15 ଦିନ ହେଇଗଲାଣି, ବାହାରେ ବାହାରି ପାରୁନି। ଆଉ ହ୍ୱିଲ୍ ଚେୟାର ବି ଗୋଟେ ସାଇଡ଼୍ ଖରାପ ହେଇଗଲାଣି, କାଦୁଅ ହେଇଯାଉଛି ବାହାରକୁ ପଳେଇଲେ। ଯାଇଥାନ୍ତି, କାଦୁଅ ହେଲେ ପଛେ ହଉ, କିନ୍ତୁ ବାହାରେ ଚାଲିବା, ଏକ୍ସରସାଇଜ୍ କରିବା ପାଇଁ ଯାଇଥାନ୍ତି। ବର୍ଷା ଯୋଗୁଁ ଆଉ ଯାଇପାରୁନି। ତ ଏମିତି ହେଇଯାଉଛି ଅସୁବିଧା ମୋ ପାଇଁ। ଏବେ ତ କେତେ ଦିନ ବାହାରି ବି ବାହାରି ପାରୁନି। ବର୍ଷା କମିଲା ପରେ ହିଁ ବାହାରେ ଚାଲିବାକୁ ଯିବି। ହ୍ୱିଲ୍ ଚେୟାରରେ ହିଁ ବସିକି ରହିଯାଉଛି, ନହେଲେ ଖଟରେ। ଦିନ ସାରା ରୁମ୍ ଭିତରେ ହିଁ ରହିଯାଉଛି। ତ ସାଙ୍ଗମାନେ, ଘର ପୁରା ଖାଲି ହେଇଯାଇଥିଲା, ସମସ୍ତେ ପଳେଇ ଯାଇଥିଲେ। ଆଉ ସାନ ମାମୁଁ ବି ଗାଈ ଅଛି, ସାନ ମାମୁଁଙ୍କର ଗାଈ ବି ଚରାଇବା ପାଇଁ ନେବାର ଅଛି, ତ ସେଇପଟେ ପଳେଇ ଯାଇଥିଲେ ରୋଷେଇ କରିକି, ପୁଣି ସନ୍ଧ୍ୟାରେ ପଳେଇ ଆସିଲେ। ତ ସାଙ୍ଗମାନେ, ବାହାରେ ତ ବାହାରି ହେଉନି, ବ୍ଲଗ୍ କରିବାକୁ ବି ଇଚ୍ଛା ଲାଗୁନି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।